ଚାଲ, ଆଜି ଆମେ ଡିସ୍କସନ୍ କରିବା ଲେଭେଲ୍ ଅଫ୍ କନସିୟସନେସ୍, ଯେଉଁଟାକି ଆମେ 60 ସେକେଣ୍ଡରେ ହିଁ ତାକୁ କମ୍ପ୍ଲିଟଲି ଜାଣିବା ପାଇଁ ଚେଷ୍ଟା କରିବା। ଏହି ଲେଭେଲ୍ ଅଫ୍ କନସିୟସନେସ୍, ଯେଉଁଥିରେ କି ଆମେ ଜିସିଏସ୍ର ବେସିକ୍ସ ବୋଲି କହିଥାଉ, ଫାଇଭ୍ ଲେଭେଲ୍ ଅଫ୍ ଅନକନସିୟସନେସ୍ ଅଛି। ଫାର୍ଷ୍ଟ ହେଲା କ'ଣ? ଆଲର୍ଟ, ଯେଉଁଟାକି ଆମେ ପେସେଣ୍ଟ ଫୁଲି ଆୱେକ୍, ପେସେଣ୍ଟ ସବୁକିଛି ଜାଣିପାରୁଥିବ, ଫୁଲ୍ ଆୱେକ୍ ହେଇକି ଥିବ, ତାକୁ ଆମେ ଆଲର୍ଟ ବୋଲି କହିଥାଉ। ଦେନ୍ ଆସିଲା lethargy, drowsy but respond to voice. Drowsy ହେଇକି ରହିବ, ମାନେ ଶୋଇକି ରହିବ, ବଟ୍ କୌଣସି କଥା କହିଲେ ସେ ପଜିଟିଭଲି ରେସ୍ପଣ୍ଡ କରୁଥିବ। Then obtundation, slow response, need shaking. ସେ କ'ଣ କରେ? ସ୍ଲୋଲି ସ୍ଲୋଲି ରେସ୍ପଣ୍ଡ କରିଥାଏ, ବୁଝିହେଲା? ଦେନ୍ ଆସିଲା stupor, respond only to painful stimuli. ଆମେ ଯଦି ପେନଫୁଲ୍ ଷ୍ଟିମୁଲି ୟୁଜ୍ କରିବା, ତାହେଲେ ଏଟାକୁ ଷ୍ଟୁପର କଣ୍ଡିସନ୍ କହିବା। କୋମା ହେଉଛି no response to any stimuli. ଆମେ ଯେକୌଣସି ପ୍ରକାରର ଷ୍ଟିମୁଲି ଦେଲେ ବି କୋମା ଷ୍ଟେଜ୍ରେ ରେସ୍ପନ୍ସ କରିବ ନାହିଁ। ଏହାକୁ ଆମେ ଜିସିଏସ୍ ସ୍କେଲ୍ରେ।